ବିଧାନସଭା ଶୂନ୍ୟକାଳରେ ଆଜି ପୁଣି ଥରେ ରାଜ୍ୟ ସରକାର ଓ 5Tକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଯଦି 5T ଏକ ଚିନ୍ତାଧାରା, ଏକ ବିଚାରଧାରା, ତାହେଲେ ସେହି ବିଚାରଧାରାରେ ରହୁ। ସବୁ ବିଭାଗର ମାଲିକ କେମିତି ହୋଇଯାଉଛନ୍ତି? ଲେଜିସ୍ଲେଚର, ଆଡମିନିଷ୍ଟ୍ରେଟର ଓ ଜୁଡିସିଆରୀ ସମସ୍ତେ ସମସ୍ତଙ୍କ ପାଖରେ ଉତ୍ତରଦାୟୀ। ତେବେ 5T କାହା ପାଖରେ ଉତ୍ତରଦାୟୀ? 5T କ'ଣ ସବୁଠୁ ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରି ସ୍ପଷ୍ଟୀକରଣ ମାଗିଛନ୍ତି ବିରୋଧୀ ଦଳ ନେତା। ସେପଟେ ତାଙ୍କୁ କାଉଣ୍ଟର କରିଛି ବିଜେଡି। ବିଧାୟକ ଅମର ଶତପଥୀ କହିଛନ୍ତି, ଜୟନାରାୟଣଙ୍କୁ 5T ଭୂତ ଲାଗିଛି, ଝାଡ଼ି ଦିଅନ୍ତୁ। ଅଯଥାରେ ଏ ପ୍ରସଙ୍ଗ ଆଲୋଚନା କରି ଗୃହର ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଅଫିସ ମଧ୍ୟ ବିଭିନ୍ନ ବିଭାଗର କାମକୁ ତଦାରଖ କରୁଥିବା କହିଛନ୍ତି ଅମର ଶତପଥୀ। ବିଧାନସଭା ଶୂନ୍ୟକାଳରେ ଆଜି ପୁଣି ଥରେ ରାଜ୍ୟ ସରକାର ଓ 5Tକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଯଦି 5T ଏକ ଚିନ୍ତାଧାରା, ଏକ ବିଚାରଧାରା, ତାହେଲେ ସେହି ବିଚାରଧାରାରେ ରହୁ। ସବୁ ବିଭାଗର ମାଲିକ କେମିତି ହୋଇଯାଉଛନ୍ତି? ଲେଜିସ୍ଲେଚର, ଆଡମିନିଷ୍ଟ୍ରେଟର ଓ ଜୁଡିସିଆରୀ ସମସ୍ତେ ସମସ୍ତଙ୍କ ପାଖରେ ଉତ୍ତରଦାୟୀ। ତେବେ 5T କାହା ପାଖରେ ଉତ୍ତରଦାୟୀ? 5T କ'ଣ ସବୁଠୁ ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରି ସ୍ପଷ୍ଟୀକରଣ ମାଗିଛନ୍ତି ବିରୋଧୀ ଦଳ ନେତା। ସେପଟେ ତାଙ୍କୁ କାଉଣ୍ଟର କରିଛି ବିଜେଡି। ବିଧାୟକ ଅମର ଶତପଥୀ କହିଛନ୍ତି, ଜୟନାରାୟଣଙ୍କୁ 5T ଭୂତ ଲାଗିଛି, ଝାଡ଼ି ଦିଅନ୍ତୁ। ଅଯଥାରେ ଏ ପ୍ରସଙ୍ଗ ଆଲୋଚନା କରି ଗୃହର ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଅଫିସ ମଧ୍ୟ ବିଭିନ୍ନ ବିଭାଗର କାମକୁ ତଦାରଖ କରୁଥିବା କହିଛନ୍ତି ଅମର ଶତପଥୀ।